ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ନୂଆ ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିଛି। ଗତକାଲି ସିସୋଦିଆଙ୍କୁ 8 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରାଯାଇଥିଲା। ମନୀଷ ସିସୋଦିଆ ତଦନ୍ତରେ ସହଯୋଗ କରୁନଥିଲେ, ଏଥିସହ ତାଙ୍କ ବିରୋଧରେ ପ୍ରମାଣ ନଷ୍ଟର ବି ଅଭିଯୋଗ ରହିଛି। ଆମେ ଗତକାଲି ମଧ୍ୟ ଦେଖିଥିଲେ, ଯେତେବେଳେ ମନୀଷ ସିସୋଦିଆ ବାହାରିକି ଯିବାର ଥିଲା ସିବିଆଇ ଅଫିସ ଅଭିମୁଖେ, ତା ପୂର୍ବରୁ ସେ ବାପୁଜୀଙ୍କ ଜନ୍ମସ୍ଥଳୀକୁ ଯାଇଥିଲେ ଏବଂ ସେଠାରେ ବାପୁଙ୍କୁ ସ୍ମରଣ କରିଥିଲେ ଏବଂ ଯିବା ପୂର୍ବରୁ ଗୋଟେ କଥା କହିଥିଲେ, ଯଦି ଏଥର ମୁଁ ଯିବି ତାହେଲେ ଏଥର 6ରୁ 7 ମାସ ମୁଁ ଭିତରେ ରହିବି। ଏ ସମାନ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଦିଲ୍ଲୀ ନୂଆ ଅବକାରୀ ନୀତି ଦୁର୍ନୀତି ମାମଲାରେ ପୂର୍ବରୁ ବି ଜେରାର ସମ୍ମୁଖୀନ ହୋଇଛନ୍ତି। ସିବିଆଇ ତାଙ୍କୁ ଜେରା କରିଛି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଏବଂ ବାରମ୍ବାର ସିବିଆଇ ତରଫରୁ କୁହାଯାଉଥିଲା କି ମନୀଷ ସିସୋଦିଆ ତାଙ୍କୁ ସହଯୋଗ କରୁନାହାନ୍ତି। ଗତକାଲି ସିସୋଦିଆଙ୍କୁ 8 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରାଗଲା। ମନୀଷ ସିସୋଦିଆ ତଦନ୍ତରେ ସହଯୋଗ କରୁନଥିଲେ, ଏଥିସହ ତାଙ୍କ ବିରୋଧରେ ପ୍ରମାଣ ନଷ୍ଟର ବି ଅଭିଯୋଗ ରହିଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଲଗାଯାଇଛି ସିବିଆଇ ତରଫରୁ, ଯେମିତି ଭାବରେ ପୂର୍ବ ମୁଖ୍ୟ ଅଭିଯୋଗ ଥିଲା ଦିଲ୍ଲୀର ନୂଆ ଅବକାରୀ ନୀତି ଦୁର୍ନୀତି ମାମଲାରେ ତାଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିଛି। ଗତକାଲି ସିସୋଦିଆଙ୍କୁ 8 ଘଣ୍ଟାର ମାରାଥନ ଜେରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମନୀଷ ସିସୋଦିଆ ତଦନ୍ତରେ ଯେହେତୁ ସହଯୋଗ କରୁନଥିଲେ, ତାଙ୍କ ବିରୋଧରେ ପ୍ରମାଣ ନଷ୍ଟର ମଧ୍ୟ ଅଭିଯୋଗ ଅଛି। ତ ଏସବୁ ଅଭିଯୋଗକୁ ଆଧାର କରି ତାଙ୍କୁ ଗିରଫ କରାଯାଇଥିବା କଥା ସିବିଆଇ ପକ୍ଷରୁ କୁହାଯାଇଛି। ମନୀଷ ସିସୋଦିଆ ସିବିଆଇ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ବାପୁଙ୍କୁ ସ୍ମରଣ କରିଥିଲେ। ବାପୁଙ୍କ ଜନ୍ମସ୍ଥଳୀରେ ଯାଇକି ସେଠାରେ ଯେତେବେଳେ ସ୍ମରଣ କରିଥିଲେ, ସେ ସମୟରେ କହିଥିଲେ କି ଏଥର ଯିବେ ସିବିଆଇକୁ 6ରୁ 7 ମାସ ପର୍ଯ୍ୟନ୍ତ ଭିତରେ ରହିବେ। କିନ୍ତୁ ପୁରା ଘଟଣାକୁ, ପୁରା ଯେଉଁ ସବୁ ଦାବି, ଯେଉଁ ସବୁ ଅଭିଯୋଗ ଲଗାଯାଉଥିଲା ସିବିଆଇ ତରଫରୁ, ସେ ସବୁ ଅଭିଯୋଗକୁ ସେ ମିଥ୍ୟା ବୋଲି କହିଛନ୍ତି ଏବଂ ଜାଣିଶୁଣି ତାଙ୍କୁ ଫସାଯାଉଛି ବୋଲି ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ। ପୂର୍ବରୁ ବି ଜେରାର ସମ୍ମୁଖୀନ ହୋଇଛନ୍ତି ମନୀଷ ସିସୋଦିଆ। ପୂର୍ବରୁ ବି ତାଙ୍କୁ ଲମ୍ବା ସମୟ ଧରି ଜେରା କରାଯାଇଛି ସିବିଆଇ ତରଫରୁ ଏବଂ କେବଳ ମନୀଷ ସିସୋଦିଆ ନୁହେଁ, ତାଙ୍କର ପତ୍ନୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ପୁଣି ଥରେ ଗତକାଲି ତାଙ୍କୁ ଜେରା କରାଗଲା, ସେତେବେଳେ କୁହାଗଲା କି ତାଙ୍କୁ ସେ କୋଅପରେଟ୍ କରୁନାହାନ୍ତି, ସେ ସହଯୋଗ କରୁନାହାନ୍ତି ସିବିଆଇର ତଦନ୍ତ ପ୍ରକ୍ରିୟାରେ। ସିବିଆଇ ଯାହା ତଥ୍ୟ ତାଙ୍କଠୁ ଚାହୁଁଛି এই ଦୁର୍ନୀତି ମାମଲାରେ, ସେଥିରେ ଅବକାରୀ ନୀତି ଦୁର୍ନୀତି ମାମଲାରେ ଯାହା ତଥ୍ୟ ସିବିଆଇ ତାଙ୍କଠୁ ଆଶା କରୁଛି, ସେ ସେଇ ତଥ୍ୟ ଦେଉନାହାନ୍ତି, ସହଯୋଗ କରୁନାହାନ୍ତି। ତା ସହିତ ପ୍ରମାଣ ନଷ୍ଟର ମଧ୍ୟ ଅଭିଯୋଗ ଆସିଥିଲା। ମଦ ଲାଇସେନ୍ସ ଦୁର୍ନୀତି ମାମଲାରେ ବଡ଼ ଆକ୍ସନ ସାମ୍ନାକୁ ଆସିଛି। ମନୀଷ ସିସୋଦିଆ, ଦିଲ୍ଲୀର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ସିବିଆଇ ଗିରଫ କରିସାରିଛି ତାଙ୍କୁ। 8 ଘଣ୍ଟାର ମାରାଥନ ଜେରା ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତଦନ୍ତରେ ସହଯୋଗ ସେ କରୁନଥିଲେ, ଏଥିସହ ତାଙ୍କ ବିରୋଧରେ ପ୍ରମାଣ ନଷ୍ଟର ମଧ୍ୟ ଅଭିଯୋଗ ଅଛି। ଯଦି ଦେଖିବା ସିସୋଦିଆଙ୍କର ଭୂମିକା କଥା ନୂଆ ଅବକାରୀ ନୀତିରେ, ଯାହା ନଭେମ୍ବର 17ରେ ଲାଗୁ କରାଯାଇଥିଲା, ନଭେମ୍ବର 17 କହିଲେ 2021ରେ ନଭେମ୍ବର 17ରେ ଏହାକୁ ଲାଗୁ କରାଯାଇଥିଲା ଏବଂ ଏଥିରେ ଅଭିଯୋଗ ଯାହା ଆସିଥିଲା, ପୂର୍ବରୁ ବିଜେପି ମଧ୍ୟ ଅଭିଯୋଗ କରିଥିଲା, ତା ସହିତ ବାରମ୍ବାର ଅଭିଯୋଗ କରାଯାଇଥିଲା କି ଏଥିରେ ବ୍ୟତିକ୍ରମ ହୋଇଛି। 849 ମଦ ଦୋକାନ ଖୋଲିବା ପାଇଁ ଘରୋଇ ସଂସ୍ଥାକୁ ଦିଆଯାଇଥିଲା ଅନୁମତି, ବ୍ୟକ୍ତିଗତ ଲାଇସେନ୍ସ ଦେବାର ଥିଲା, କିନ୍ତୁ ବ୍ୟକ୍ତିଗତ ଲାଇସେନ୍ସ ପରିବର୍ତ୍ତେ ଜୋନ୍ ଆଧାରରେ ନିଲାମ କରାଯାଇଥିଲା, ଯାହାଦ୍ୱାରା ମଦ ବ୍ୟବସାୟୀ ଆର୍ଥିକ ଭାବରେ ଲାଭାନ୍ୱିତ ହୋଇପାରିବେ। ନୂଆ ନୀତିରେ ଏଇ ଯୋଉ ବ୍ୟବସ୍ଥା କରାଯାଇଥିଲା, ସେଇ ବ୍ୟବସ୍ଥାକୁ ନେଇକି ବାରମ୍ବାର ଅଭିଯୋଗ ଉଠିଲା। ଖୁଚୁରା ମଦ ଦୋକାନ ଲାଇସେନ୍ସ ନିଲାମୀରେ ବି ଅନିୟମିତତା ଅଭିଯୋଗ ଆସିଲା। ଉପରାଜ୍ୟପାଳଙ୍କୁ ଏନେଇକି ରିପୋର୍ଟ ମଧ୍ୟ ଦେଇଥିଲେ ଜଣେ ବରିଷ୍ଠ ଅଫିସର। ତାପରେ ରାଜ୍ୟପାଳ ସୁପାରିଶ କରିଥିଲେ ସିବିଆଇ ତଦନ୍ତ ପାଇଁ। ସିବିଆଇ ତଦନ୍ତ ଯେତେବେଳେ ଆରମ୍ଭ ହେଲା, ମନୀଷ ସିସୋଦିଆଙ୍କ ନାଁରେ 10,000 କୋଟିର ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଲା, ଯେଉଁଥିପାଇଁ ସିବିଆଇ ତାଙ୍କୁ ଗୋଟିଏ ପରେ ଗୋଟିଏ ଫେଜ୍ରେ ପଚରାଉଚରା ଏବଂ ଜେରା ପାଇଁ ଡାକିଲା। ପ୍ରତ୍ୟେକ ଥର ମନୀଷ ସିସୋଦିଆ ଆସିଛନ୍ତି, ମନୀଷ ସିସୋଦିଆଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ମଧ୍ୟରେ ଆସିଲେ। ତ ତା ଭିତରେ ଏ ସବୁ ଅବକାରୀ ନୀତିର ଉଲ୍ଲଂଘନ, 10,000 କୋଟିର ଯେଉଁ ହେରଫେର କଥା ସାମ୍ନାକୁ ଆସିଲା, ଏ ସବୁ ଘଟଣାରେ ମନୀଷ ସିସୋଦିଆ ସିବିଆଇକୁ ସହଯୋଗ କରୁନଥିବାର ଅଭିଯୋଗ କରିଥିଲା ସିବିଆଇ। ସିସୋଦିଆଙ୍କ ଗିରଫ ପଛର କାରଣ ଅବକାରୀ ନୀତି ପ୍ରସ୍ତୁତିରେ ଅନିୟମିତତା ପାଇଁ ମାମଲା ରୁଜୁ ହୋଇଥିଲା ଏବଂ ଗତ ବର୍ଷ ଡିସେମ୍ବର 25ରେ ଗୋଟେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିଲା। 2022 ଅକ୍ଟୋବର 17ରେ ଏନେଇ ପଚରାଉଚରା ପାଇଁ ସମନ କରିଥିଲା ସିବିଆଇ। ସରକାରୀ କର୍ମଚାରୀଙ୍କଠାରୁ ଲାଞ୍ଚ ନେବା ଅପରାଧିକ ଷଡ଼ଯନ୍ତ୍ର ନେଇ ମାମଲା ଦୁର୍ନୀତି ନିବାରଣ ଆଇନ 1988ର ଧାରା 7 ମନୀଷଙ୍କ ଉପରେ ଲାଗୁ ହେଉଛି ଏବଂ ଦୋଷୀ ପ୍ରମାଣିତ ଯଦି ସେ ହେଉଛନ୍ତି, ତାହେଲେ ସର୍ବନିମ୍ନ 3 ବର୍ଷ ଏବଂ ସର୍ବାଧିକ 7 ବର୍ଷ ଜେଲ୍ ଏବଂ ଜରିମାନା ରହିବ ତାଙ୍କ ଉପରେ। ଆଇପିସିର ଧାରା 120 ବି ମଧ୍ୟ ମନୀଷ ସିସୋଦିଆଙ୍କ ଉପରେ ଲାଗୁ ହୋଇପାରେ। ଏଥିରେ 6 ମାସର ଦଣ୍ଡ କିମ୍ବା ଜରିମାନା କିମ୍ବା ଉଭୟ ଲାଗୁ ହୋଇପାରେ। ଆକାଉଣ୍ଟ ଜାଲିଆତି ପାଇଁ ଆଇପିସିର ଧାରା 477 ଏ ଲାଗୁ କରାଯାଇଛି। ଧାରାଗୁଡ଼ିଏ କଡ଼ାକଡ଼ି ଅଛି। ଯେଉଁପରି ଭାବରେ ପୂର୍ବରୁ ରାଜ୍ୟପାଳଙ୍କ ସୁପାରିଶ ରହିଥିଲା, ଏ ପୁରା ନୀତିର ତର୍ଜମା ପାଇଁ ଏବଂ ସେଥିରେ ଯେଉଁ ଉଲ୍ଲଂଘନ ଗୁଡ଼ିଏ ସାମ୍ନାକୁ ଆସିଥିଲା, ରାଜ୍ୟପାଳଙ୍କ ସୁପାରିଶ ଆଧାରରେ ହିଁ ସିବିଆଇ ଇନଭେଷ୍ଟିଗେସନକୁ ହାତକୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ପଚରାଉଚରା ଆରମ୍ଭ କରିଥିଲା। ପଚରାଉଚରା କରିବା ପାଇଁ ମନୀଷ ସିସୋଦିଆଙ୍କୁ ଡକାଗଲା ଏବଂ ମନୀଷ ସିସୋଦିଆ ଯିବା ପୂର୍ବରୁ କହିକି ଯାଇଥିଲେ, ଏଥର ଗଲେ 6ରୁ 7 ମାସ ଭିତରେ ରହିବି।